ନ୍ୟୁଜିଲାଣ୍ଡ ବିପକ୍ଷରେ ପଞ୍ଚମ ମୁକାବିଲା ଜିତିଲା ଭାରତ। ଇଶାନ ଓ ଅର୍ଶଦୀପ ଦେଲେ 4-1 ବିଜୟ। ତେବେ ସୂଚନା ଅନୁସାରେ, ନ୍ୟୁଜିଲାଣ୍ଡକୁ ଭାରତ ଟି-20 ଶୃଙ୍ଖଳାର ପଞ୍ଚମ ତଥା ଶେଷ ମୁକାବିଲାରେ 46 ରନରେ ପରାସ୍ତ କରିଛି। ଏଥିସହିତ ଭାରତ ଚଳିତ ଶୃଙ୍ଖଳାକୁ 4-1ରେ ବିଜୟ ହାସଲ କରିଛି। ତିରୁଅନନ୍ତପୁରମସ୍ଥିତ ଗ୍ରୀନଫିଲ୍ଡ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ନ୍ୟୁଜିଲାଣ୍ଡ 19 ଓଭର 4 ବଲରେ ସମସ୍ତ ୱିକେଟ୍ ହରାଇ 225 ରନ୍ କରିପାରିଛି। ଭାରତ ପକ୍ଷରୁ ଯୁବ ବୋଲର ଅର୍ଶଦୀପ ସିଂ ସର୍ବାଧିକ 5ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇଶାନ କିଷାନଙ୍କ ଶତକ ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 5ଟି ୱିକେଟ୍ ହରାଇ 271 ରନ୍ ସଂଗ୍ରହ କରିଥିଲା। ଫଳରେ ନ୍ୟୁଜିଲାଣ୍ଡକୁ ଏହି ମ୍ୟାଚ୍ ଜିତିବା ପାଇଁ 272 ରନ୍ର ଲକ୍ଷ୍ୟ ମିଳିଥିଲା। ଟି-20 ଆନ୍ତର୍ଜାତୀୟରେ ଇଶାନ କିଷାନଙ୍କ ପ୍ରଥମ ଶତକ ଏବଂ ଅର୍ଶଦୀପ ସିଂହଙ୍କ ପ୍ରଥମ 5 ୱିକେଟ୍ ସଫଳତା ବଳରେ ଭାରତ ଶନିବାର ନ୍ୟୁଜିଲାଣ୍ଡକୁ 46 ରନରେ ପରାସ୍ତ କରି 5 ମ୍ୟାଚ୍ ଟି-20 ଶୃଙ୍ଖଳାକୁ 4-1ରେ ଜିତି ନେଇଛି। ଏଥିସହିତ ବିଶ୍ୱକପ୍ ଆରମ୍ଭର ସପ୍ତାହକ ପୂର୍ବରୁ ଆତ୍ମବିଶ୍ୱାସକୁ ଉଚ୍ଚରେ ରଖିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ପ୍ରଥମ ଓଭର ଭିତରେ ସଞ୍ଜୁ ସାମସନ ଓ ଅଭିଷେକ ଶର୍ମାଙ୍କୁ ହରାଇଥିଲା। କିନ୍ତୁ ପୁଣି ଚୂଡ଼ାନ୍ତ ଏକାଦଶକୁ ଫେରିଥିବା ଇଶାନ କିଷାନ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସହ ମିଶି ମାତ୍ର 9 ଓଭର 3 ବଲରେ 137 ରନ୍ ଯୋଡ଼ିଥିଲେ। ଇଶାନ 28 ବଲରୁ ଏବଂ ସୂର୍ଯ୍ୟ ମାତ୍ର 26 ବଲରୁ ଅର୍ଦ୍ଧଶତକ ପୂର୍ଣ୍ଣ କରିଥିଲେ। ଈଶ ସୋଢ଼ିଙ୍କ ଗୋଟିଏ ଓଭରର ସମସ୍ତ ବଲକୁ ସୀମାରେଖା ସେପାଖକୁ ପଠାଇ ଇଶାନ 29 ରନ୍ ଆଦାୟ କରିଥିଲେ। ଶେଷକୁ ଇଶାନ ମାତ୍ର 42 ବଲରୁ ଶତକ ପୂର୍ଣ୍ଣ କରି ତ୍ରିଭେନ୍ଦ୍ରମ ଦର୍ଶକଙ୍କୁ ବିମୋହିତ କରି ଦେଇଥିଲେ। ଭ୍ରମଣକାରୀ ଅଧିନାୟକ ମିଚେଲ ସାଣ୍ଟନରଙ୍କୁ ଲଗାତାର ଛକା ମାରି ଶତକ ପୂର୍ଣ୍ଣ କରିବା ମଧ୍ୟ ନିଆରା ମାହୋଲ ଆଣିଦେଇଥିଲା। ଇଶାନଙ୍କ ଏହି 43 ବଲ୍ 103 ରନ୍ ପାଳିରେ 10 ଛକା ଓ 6 ଚୌକା ସାମିଲ ଥିଲା। ସୂର୍ଯ୍ୟକୁମାର ଯାଦବ 37 ବଲରୁ 63 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 30 ବଲରୁ 43 ରନ୍ ସଂଗ୍ରହ କରିବାରୁ ଭାରତ 271 ରନରେ ପହଞ୍ଚି ଯାଇଥିଲା। ନବମ ଓଭର ସୁଦ୍ଧା ଭାରତ 42 ରନରେ ଥିଲେ ମଧ୍ୟ ଶେଷ 11 ଓଭରରୁ 189 ରନ୍ ଯୋଡ଼ିଥିଲା। ଏହି ତିନିଙ୍କ ଉଭୟଙ୍କର ବ୍ୟାଟିଂ କାରଣରୁ ଭାରତ ପାଳିରେ 23 ଛକା ମଧ୍ୟ ଘରୋଇ ଦଳ ପାଇଁ ଯୁଗ୍ମ ସର୍ବାଧିକ ହୋଇଥିଲା। ପାଳିର 271 ରନ୍ କିନ୍ତୁ ଭାରତ ପାଇଁ ତୃତୀୟ ସର୍ବୋଚ୍ଚ ଟି-20 ସ୍କୋର ହୋଇଥିଲା। ଜବାବରେ ନ୍ୟୁଜିଲାଣ୍ଡ ମଧ୍ୟ ଧମାକାଦାର ଆରମ୍ଭ କରିଥିଲା। ନିଜ ପ୍ରଥମ ଦୁଇ ଓଭରରେ 40 ରନ୍ ବ୍ୟୟ କରିଥିବା ଅର୍ଶଦୀପ ସିଂ ତୃତୀୟ ଓଭରରେ ମାତ୍ର ଗୋଟିଏ ରନ୍ ଦେଇ ଦୁଇ ୱିକେଟ୍ ବାହାର କରିବା ମ୍ୟାଚରେ ମୋଡ଼ ଆଣିଥିଲା। ଅକ୍ଷର ପଟେଲ ବି କ୍ରମାଗତ ଓଭରରେ ଦୁଇ ୱିକେଟ୍ ବାହାର କରିବା ନିର୍ଣ୍ଣାୟକ ହୋଇଥିଲା। ଆଲେନ ମାତ୍ର 38 ବଲରୁ 80 ରନ୍ କରିଥିଲେ। 80 ରନ୍ କରିଥିବା ବେଳେ ଅକ୍ଷର ପଟେଲ ତାଙ୍କୁ ପାଭିଲିୟନ ପଠାଇବା ପରେ ଭାରତ ଆସ୍ତେ ଆସ୍ତେ ମ୍ୟାଚକୁ ନିୟନ୍ତ୍ରଣକୁ ନେଇଥିଲା। ଅର୍ଶଦୀପ ତାଙ୍କ ଶେଷ ଓଭରରେ ଦୁଇ ୱିକେଟ୍ ଅକ୍ତିଆର କରି ପ୍ରଥମ ଥର ପାଇଁ ଟି-20 ଆନ୍ତର୍ଜାତୀୟରେ 5 ୱିକେଟ୍ ସଫଳତା ପାଇଥିଲା। ପାୱାର ପ୍ଲେ ଭିତରେ 50 ୱିକେଟ୍ ନେବାରେ ସେ ମଧ୍ୟ ହୋଇଥିଲେ ପ୍ରଥମ ଭାରତୀୟ। ଅଭିଜ୍ଞ ଜସପ୍ରୀତ ବୁମରା ତାଙ୍କ 4 ଓଭରରେ 58 ରନ୍ ବ୍ୟୟ କରି ୱିକେଟ୍ ନ ପାଇବା ଏକମାତ୍ର ନିରାଶ ଆଣିଥିଲା।